ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଆଜି ଚାଲନ୍ତୁ ଦେଖିବା ସ୍ପଞ୍ଜ ଭଳି ନରମ ଢୋକଲା କେମିତି ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତ ଏଠି ମୁଁ ମେଜରିଂ କପ୍କୁ ୟୁଜ୍ କରିଛି, ଆପଣ ଚାହିଁଲେ ଚା କପ୍କୁ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଯେଉଁଟାକି ଓଜନ କଲେ ପ୍ରାୟ 150 ଗ୍ରାମ ହେବ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିନି ଆଉ ଚଉଠି ଲେମ୍ବୁର ରସକୁ ଦେଇଦେଇଛି। ତାପରେ ଅଧ କପ୍ରୁ ଟିକେ ଅଧିକ ପାଣିକୁ ନେଇକି ଭଲ ଭାବରେ ମିଶାଇବେ। ଏକାଥରକେ ସବୁ ପାଣିକୁ ୟୁଜ୍ କରିବେନି, ଅଳ୍ପ ଅଳ୍ପ କରି ପାଣିକୁ ବେସନ ସହିତ ମିଶାଇବେ। ଭଲସେ ମିଶାଇବେ, ଯେମିତିକି କିଛି ଟେଳା ବି ନ ରହିବ। ତ ଭଲସେ ମିଶାଇଲା ପରେ ଆପଣ ଦେଖିବେ, ମୁଁ ଅଧ କପ୍ରୁ ଅଧିକ କହିଛି ବୋଲି ଆପଣ ଆଉ ସେତିକି ପାଣି ନେବେନି। ଆପଣ କନସିଷ୍ଟେନ୍ସିଟାକୁ ଦେଖିକି ତାକୁ ଭଲ ଭାବରେ ମିକ୍ସ କରିବେ। ତାକୁ ମିକ୍ସ କଲା ପରେ ଅଧଘଣ୍ଟା ପାଇଁ ଆପଣ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବେ। 15ରୁ 20 ମିନିଟ୍ ବି ରେଷ୍ଟ କରିବାକୁ ଛାଡ଼ିଲେ କିଛି ଅସୁବିଧା ନାହିଁ, ଯେମିତିକି ତା ଦେହରେ ସବୁକିଛି ଭଲସେ ମିକ୍ସ ହେଇଯିବ ଆଉ ଚିନିଟା ବି ବହୁତ ଭଲ ଭାବରେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ୟାକୁ ଏଠି ଭଲସେ ମିକ୍ସ କରିଦେଇଛି। କନସିଷ୍ଟେନ୍ସିଟା ପୁରା ପତଳା କରିବେନି କି ପୁରା ବହଳିଆ ବି କରିବେନି, ପୁରା ପୁଅରିଂ କନସିଷ୍ଟେନ୍ସିରେ ରଖିବେ। ତାପରେ ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ନେଇଯାଇ ମୋ ଢୋକଲାକୁ ସିଝେଇବା ପାଇଁ ତିଆରି କରିଦେଉଛି। ଆପଣମାନେ ଚାହିଁଲେ ଇଟିଲି ଛାଞ୍ଚ କି ଆପଣଙ୍କ ପାଖେ ଯଦି ଢୋକଲା ଛାଞ୍ଚ ଥିବ, ତାକୁ ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ କଡ଼େଇରେ ପାଣି ଗରମ କରି ତା ଦେହରେ ଗୋଟେ ଷ୍ଟାଣ୍ଡକୁ ଦେଇଦେଇଛି। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି। ଆମର ଏଇ ଯେଉଁ ଥିଲା ବେସନର ବ୍ୟାଟରଟା, ସେଇଟା ବି ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ତା ଦେହରେ ଗୋଟେ ଚାମଚ ଇନୋ। ଇନୋଟାକୁ ୟୁଜ୍ କଲାବେଳେ ଘରେ ଆଗରୁ ରଖିଥିବା ଇନୋ ୟୁଜ୍ କରିବେନି, ସାଙ୍ଗେ ସାଙ୍ଗେ ପ୍ୟାକେଟ୍ ଖୋଲିକି ହିଁ ୟୁଜ୍ କରିବେ। କାହିଁକିନା ଆଗରୁ ଯଦି ପ୍ୟାକେଟ୍ଟା ଖୋଲା ହେଇଯାଇଥିବ, ତାହେଲେ ତା ଦେହରୁ ଗ୍ୟାସ୍ଟା ନଷ୍ଟ ହେଇଯାଇଥିବ। ତ ସେଟାକୁ ଆପଣ ଯଦି ୟୁଜ୍ କରିବେ, ତାହେଲେ ଢୋକଲାଟା ଜମାରୁ ବି ଭଲ ଭାବରେ ଫୁଲିବନି କି ତା ଦେହରେ ଜାଲି କ୍ରିଏଟ୍ ହେବନି। କେମିତି କେତେ ସୁନ୍ଦର ଜାଲି କ୍ରିଏଟ୍ ହେଉଛି, ସେଟା ଆପଣଙ୍କ ଭିଡ଼ିଓର ଲାଷ୍ଟରେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଇନୋଟାକୁ ପକାଇବେ, ତା ଦେହରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିବେ। ବେଶୀ ଜୋରରେ ମିକ୍ସ କରିବେନି, ନହେଲେ ବ୍ୟାଟରଟା ନଷ୍ଟ ହେଇଯିବ। ଧୀରେ ଧୀରେ ଇନୋଟାକୁ ବ୍ୟାଟର ସହିତ ମିକ୍ସ କରିବେ। ତାପରେ ତାକୁ ଆଉ କିଛି ସମୟ ପାଇଁ ରଖିଦେବେ। ଏବେ ଗୋଟେ ଜାଗାରେ ଏଠି ମୁଁ କେକ୍ ଟିନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଘରେ ଥିବା କୌଣସି ବାସନ ବି ୟୁଜ୍ କରିପାରିବେ, ଯାହାର ତଳ ଟିକେ ପୁରା ସମାନ ହେଇଥିବ। ତା ଦେହରେ ଅଳ୍ପ ଟିକେ ତେଲରେ ଗ୍ରୀସ୍ କରିଦେଇଛି। ଏବେ ଯେଉଁ ଆମେ ବ୍ୟାଟରଟା ତିଆରି କରିଥିଲେ, ତାକୁ ମୁଁ ଏଥିରେ ଢାଳିଦେବି। ତାକୁ ଢାଳିଲା ପରେ 2ରୁ 3 ଥର ଭଲ ଭାବରେ ଟ୍ୟାପ୍ କରିଦେବେ, ଯେମିତି କିଛି ବି ଏୟାର ବବଲ୍ସ ରହିବନି। ନହେଲେ ଏୟାର ବବଲ୍ସ ଯେଉଁ ଜାଗାରେ ରହିଯିବ ନା, ସେଇ ଜାଗାଟା ପୁରା କଞ୍ଚା ରହିଯିବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। 2ରୁ 3 ଥର ଟ୍ୟାପ୍ କଲା ପରେ ଆମେ ଯେଉଁ ଯୁଗାଡ଼ୁ କରିକି ଷ୍ଟିମର୍ଟା ତିଆରି କରିଥିଲେ ଢୋକଲା ପାଇଁ, ତା ଦେହରେ ମୁଁ ଏଇ ମୋଲ୍ଡଟାକୁ ରଖିଦେଇ ତାକୁ ଘୋଡ଼େଇ ଦେବି। ଏବେ 15ରୁ 20 ମିନିଟ୍ ମୋତେ ଲାଗିଥିଲା। ଆପଣ ଦେଖିବେ, ଯେପର୍ଯ୍ୟନ୍ତ ଟୁଥପିକ୍ଟା ପୁରା କ୍ଲିନ୍ ହେଇକି ନ ବାହାରିଛି, ସେ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଦେବେ, କିନ୍ତୁ 15 ମିନିଟ୍ ଯାଏଁ ଜମାରୁ ବି ଖୋଲିବେନି। ଦେଖନ୍ତୁ, ତାପରେ କିଛି ସମୟ ଥଣ୍ଡା ହେବାକୁ ଦେବେ। ତାପରେ ଆପେ ଆପେ ଢୋକଲାଟା ଟିନ୍ରୁ ଛାଡ଼ିଯିବ। ଏଠି ମୁଁ ହାତରେ ତାକୁ ଖାଲି ଟିକେ ଟିକେ ଟାଣି ଦେଇଛି, ତ ସେଇଟା ପୁରା ଭଲସେ ବାହାରି ଯାଇଛି। ଆପଣମାନଙ୍କୁ ଦେଖାଇବା ପାଇଁ ଛୁରୀରେ ଟିକେ ଚାରିପଟ ବୁଲେଇ ଦେଇଛି। ଆପଣଙ୍କର ଯଦି ନ ବାହାରିବ, ଆପଣ ଏମିତି ଚାରିପଟକୁ ଛୁରୀରେ ଛଡ଼େଇ ଦେବେ। ତାପରେ ଯେହେତୁ ମୋଲ୍ଡଟା ଟିକେ ତାତିଲା ଥିଲା, ତ ତାକୁ କପଡ଼ା ୟୁଜ୍ କରିକି ଗୋଟେ ପ୍ଲେଟ୍ ଉପରେ କାଢ଼ି ନେଇଛି। ଦେଖନ୍ତୁ, ଆମ ଢୋକଲାଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଉ କିଛି ଏୟାର ବବଲ୍ସ ବି କ୍ରିଏଟ୍ ହେଇନି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜ ହେଇଛି। ଏବେ ମୁଁ ୟାକୁ ଛୋଟ ଛୋଟ କରି ପିସ୍ରେ କାଟି ନେଉଛି। ଆପଣ ଚାହିଁଲେ କାଟିବା ଆଗରୁ ବି ବଘାରି ପାରିବେ। ମୁଁ ଏଠି କାଟି ଦେଉଛି, ତାପରେ ତା ପାଇଁ ବଘରାଟା ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟି ବି ଯାଉଛି, କାହିଁକିନା ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ବଘାରିବା ପାଇଁ ମୁଁ ଫାଳେ ଲେମ୍ବୁ ନେଇଯାଇଛି, ତା'ର ରସକୁ ୟୁଜ୍ କରିବା। 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳିକି ନେଇଯାଇଛି। ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ୟୁଜ୍ କରିପାରିବେ। କିଛିଟା ଭୃସଙ୍ଗ ପତ୍ର ଆଉ ସୋରିଷ ନେଇଯାଇଛି। ଏବେ ଗୋଟେ ତଡ଼କା ପ୍ୟାନ୍ ନେଉଛି। ତଡ଼କା ପ୍ୟାନ୍ଟା ଟିକେ ଗରମ ହେଲା ପରେ ତା ଦେହରେ ଅଳ୍ପ ଟିକେ ତେଲ ଦେଇ ତା ଦେହରେ ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇଦେବି। ଆପଣ କେୟାରଫୁଲି ପକାଇବେ, ନହେଲେ ନିଆଁଟା ଉଠିଯିବାର ସମ୍ଭାବନା ଥାଏ, ଯେଉଁଟାକି ମୋ ସହିତ ବହୁତ ହେଇଛି। ତ ମୁଁ ଏଇଠି କ'ଣ କଲି ନା, ସବୁତକ ତଡ଼କା ଦେଇ ସାରିଲା ପରେ ପ୍ୟାନ୍ଟାକୁ କାଢ଼ି ଆଣିଛି, କାହିଁକିନା ଗରମ ପ୍ୟାନ୍ରେ ଯଦି ପାଣି ଢାଳିବେ, ନିଆଁଟା ସାଙ୍ଗେ ସାଙ୍ଗେ ଉଠିଯିବ। ତ ତାକୁ ବାହାରକୁ ଆଣିକି ତା ଦେହରେ ଆପଣଙ୍କର ଯେତିକି ଦରକାର ରସଟା, ସେଇ ଅନୁସାରେ ପାଣି ଦେଇଦେବେ। ଆଉ ତା ଦେହରେ ସେ ଯେଉଁ ଫାଳେ ଲେମ୍ବୁ ରଖିଲେ, ତାକୁ ଚୁପୁଡ଼ି ଦେଇ ଏଠି ମୁଁ 5ରୁ 6 ଚାମଚ ଚିନିକୁ ଦେଇ ଭଲ ଭାବରେ ଚିନିଟାକୁ ମେଲ୍ଟ ହେବାକୁ ଦେଇଛି। ଅଳ୍ପ ଟିକେ ଲୁଣ ବି ଦେଇଦେଇଛି। ଦେଖନ୍ତୁ, ଆମର ଶିରାଟା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ନେଇକି ଯେଉଁ ପିସ୍ ପିସ୍ କରିକି ଢୋକଲା ରଖିଥିଲେ, ତା ଉପରେ ଭଲ ଭାବରେ ଖେଳେଇକି ପକାଇଦେବା। ଭଲସେ ଖେଳେଇବେ, ଯେମିତି ସବୁଥିରେ ରସଟା ଭଲ ଭାବରେ ଭେଦିଯିବ, ନହେଲେ ଗୋଟିଏ ଜାଗାରେ ରହିଯିବ, ଆଉ ଗୁଡ଼ାକ ଖାଇବାକୁ ଭଲ ଲାଗିବନି। ତାପରେ କିଛି ନଡ଼ିଆ କୋରାରେ ସର୍ଭ କରିଦେଇଛି। ନଡ଼ିଆ କୋରାଟା ଅପସନାଲ୍, ଯଦି ୟୁଜ୍ କରିବେ ଭଲ, ନହେଲେ ବି କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ ରେଡ଼ି ହେଇଯିବ ଆମର ସ୍ପଞ୍ଜ ଭଳି ନରମ ଢୋକଲା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଆଉ ମୁଁ ରସଟାକୁ ଭଲ ଭାବରେ ସବୁଥିରେ ଦେଇଥିଲି ବୋଲି କେତେ ଜୁସି ବି ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।